ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ welcome କରୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ ମୋ ଚ୍ୟାନେଲ୍ ଦେବରେଖା ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମାନେ କିଚେନ୍ରେ ହେଲ୍ପଫୁଲ୍ କଲା ଭଳିଆ କିଛି ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ମିକ୍ସର ଗ୍ରାଇଣ୍ଡର, ମାନେ ନର୍ମାଲ୍ ଯେଉଁ ଗ୍ରାଇଣ୍ଡର ମେସିନ୍ ଆପଣଙ୍କ ଘରେ ସମସ୍ତଙ୍କର ଆଭେଲେବଲ୍ ଥିବ ଆଜିକାଲି, ତ ତାକୁ ଆପଣ କେମିତି ପୁରା ଭଲସେ ସଫା କରିବେ, ମୁଁ ସେଥିପାଇଁ ଆପଣମାନଙ୍କୁ କିଛି ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ, ମୁଁ ବି ମୋର ମିକ୍ସର ଗ୍ରାଇଣ୍ଡର ସଫା କରିବାର ଅଛି, ତ ମୁଁ ଭାବିଲି କି ସେଇ ଟାଇମ୍ରେ ଆଟ୍ ଏ ଟାଇମ୍ ମୁଁ ଭିଡ଼ିଓ ବନେଇ ନେବି, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ବସିଗଲି। ଏଠି ମୋ ସାମ୍ନାରେ ଅଛି ମିକ୍ସର ଗ୍ରାଇଣ୍ଡର। ଆଉ ମୁଁ ଏଟାକୁ ଦେଖନ୍ତୁ କ୍ଲିନ୍ କରିବା ପାଇଁ କିଛି ନେଇନି, ବାସ୍ ଗୋଟେ ଖାଲି କପଡ଼ା ନେଇଛି। ମାନେ ଦେଖନ୍ତୁ, ଗୋଟେ କପଡ଼ା ନେଇଛି ଆଉ କିଛି ପାଣିରେ ଆପଣ ଭିମ୍ ବାର୍ ପକାଇ ପାରନ୍ତି, ସର୍ଫ ପକାଇ ପାରନ୍ତି, ଏଇ ସବୁ, ଆଉ କିଛି ନାହିଁ। ଗୋଟେ ବ୍ରସ୍, ଯେଉଁ ଟୁଥ୍ ବ୍ରସ୍ ଯେଉଁ ସବୁ ଖରାପ ହେଇଗଲା ପରେ ବ୍ରସ୍ ଗୋଟେ ନେଇଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଫାଷ୍ଟ କପଡ଼ା ଖାଲି ନର୍ମାଲ୍ ମୁଁ ଓଦା କରିନେଇଛି। ଆଗେ ତାକୁ ଭଲସେ ଆଗେ ପୋଛି ନେବା ଚାରିପଟରୁ, କାହିଁକିନା ସବୁ ଆକୁ ଆପଣ ଜରୁର ସବୁବେଳେ ୱିକଲି ୱାନ୍ ଟାଇମ୍ ନିହାତି ପୋଛାପୋଛି କରିବେ, କାହିଁକିନା ଏଇଟା ଆମର ସବୁଦିନ ଜିନିଷ। ଏସବୁ ହେଲା ମେସିନାରୀ ଜିନିଷ ଗୁଡ଼ା ଯଦି ଆପଣ ଠିକ୍ସେ ସଫା ନ କରିବେ ଆଉ ଦାୟିତ୍ୱ ନ ନେବେ, ଇଏ ବହୁତ ଜଲ୍ଦି ଖରାପ ହେଇଯାଏ। ତ ମୁଁ ସେଥିପାଇଁ ଭାବିଲି ପରଫେକ୍ଟ ୱାଶ୍ କଲେ ଆପଣ ଯେଉଁ ସାଇଡ଼୍ ସବୁ ଏଇଗୁଡ଼ାକ ଟିକେ ଭଲସେ ଏମିତି ଆଙ୍ଗୁଳି ଦେଇକି କପଡ଼ାରେ ପୋଛି ନେବେ। ମୁଁ ଦେଖିଦେଉଛି କି ଆପଣଙ୍କୁ ଲାଗୁଥିବ ନା କି ମୁଁ ନର୍ମାଲ୍ ସଫା କରୁଛି। ଦେଖନ୍ତୁ, ଏଠି କେତେ ସାରା ସବୁ ପଡ଼ିକି ରହିଛି, ସବୁ କେମିତି ହେଇଛି, ଏଇସବୁ ଲାଇନ୍ସ ଗୁଡ଼ା ସବୁ ହେଇଛି ଆଉ ଏସବୁ ବଗେରା। ଏଇଟା ସବୁ ଆମେ ଆଜି ତାକୁ ସଫା କରିବା, ପୁରା କ୍ଲିନ୍ କରିବା ଭଲସେ। ତ ଦେଖାଯାଉ କେତେ ବାଟ ମୁଁ ଯାଉଛି। ମୁଁ ଆଗେ ଭଲସେ କପଡ଼ାରେ ମୁଁ ଟିକେ ପୋଛି ନେଲି ତାକୁ। ଆକୁ ଆପଣ ଏମିତି ଭିତରେ ହାତ ପୁରେଇକି ଆରାମସେ ପୋଛିବେ, ହେଲା, ଆରାମସେ ପୁରା ତାକୁ ନେବେ। ଆ ଭିତରେ ଆମର କିଛି ଯଦି ଅଧିକ ପାଣି ହେଇଯାଇଥିବ, କୌଣସି ମସଲା ମସଲି ପଡ଼ିକି ଆକ୍ଚୁଆଲି ସବୁ ଏମିତି ହେଇଯାଏ। ସେଇଟା ରହିଲେ ଜର୍ମସ୍ ହେଇଯାଏ ଆଉ ଜୀବାଣୁ ହେଇଗଲା ମାନେ ଭଲ ନୁହଁ ଟୋଟାଲି। ଏଗୁଡ଼ା ଯେତିକି ହାତ ଆପଣ ନ ପଶେ ତାକୁ ଛାଡ଼ିଦେବେ, ଯେତିକି ହାତ ପଶିକି ସଫା ହେଇପାରିବ ତାକୁ ଆଗେ ସଫା ପ୍ରଥମେ କରିନେବେ। ମୁଁ ଏବେ ଦେଖନ୍ତୁ ଏସବୁ ଲାଇନ୍ସ ଗୁଡ଼ା ସଫା କେମିତି କରୁଛି। ଆପଣ ମଝିରେ ମଝିରେ ଏଇ ଯେଉଁ ପାଣି ରଖିଛି, ଏଥିରାକୁ ଭଲସେ ଟିକେ ଚିପୁଡ଼ି ନେବେ, କାହିଁକି ଏଇଟା ଫେଣ ହେଇଯିବ, ଫେଣ ହେଲେ ଟିକେ ସଫା ଭଲ ହେବ। ଆଉ ୟାକୁ ଆପଣ ଏମିତି କପଡ଼ାର ଲାଇନ୍ସକୁ ପୂରେଇ ଦେବା ଭିତରେ, ଟୋଟାଲି ଏମିତି ଟାଣି ନେବେ, ସବୁ ସଫା ହେଇଯିବ। ଏଇଟା ଦେଖନ୍ତୁ ସବୁ। ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ନିହାତି କାମ ଦେବ। ପ୍ରତ୍ୟେକ ଝିଅ ଛୁଆ ହଉ, କୌଣସି ହାଉସ୍ ୱାଇଫ୍ ହୁଅନ୍ତୁ, ଅଫିସିଆଲି ହୁଅନ୍ତୁ, ସମସ୍ତଙ୍କୁ କାମ ଦେବ। ଆଉ ଦେଖନ୍ତୁ, ଏ ଭିତରଟା ଆକ୍ଚୁଆଲି ମୋର ଟିକେ ବେଶୀ ଅସନା ହେଇଛି, ତ ମୁଁ ଆକୁ ଟିକେ ବେଶୀ ପ୍ରେସରାଇଜ୍ କରି ସଫା କରୁଛି। ବାକି ତ ବେଶୀ କୁଆଡ଼େ ହେଇନି। ବାସ୍, ଅଲମୋଷ୍ଟ ସଫା ହେଇଗଲାଣି। ଦେଖନ୍ତୁ, ମିକ୍ସର ଗ୍ରାଇଣ୍ଡରର ବ୍ୟାକ୍ ସାଇଡ଼୍ଟା ବି ବହୁତ ଅସନା ହେଇଯାଇଛି। ମୁଁ ଆକୁ ବ୍ୟାକ୍ ସାଇଡ଼୍ କେବଳ ସଫା କରିନେଉଛି। ହଁ, ଆପଣ ଏଇଠି କିଛି ବି ହାତ ମାରିବେନି। ଯଦି କିଛି କଲେ ଖାଲି ଜଷ୍ଟ ହାଲକା ଟିକେ ଉପରେ ଉପରେ କରିନେବେ, କାହିଁକିନା ମେସିନ୍ ସବୁ ଅଛି ଥାଏ। ପାଣି ଓଦା କପଡ଼ା ଲଗେଇବେନି ଟୋଟାଲ୍ ବି। ମୁଁ ତ ପ୍ରାୟ ୱିକଲି ୱାନ୍ ଟାଇମ୍ ନିହାତି ଆକୁ ସଫା କରେ। ସବୁଦିନ ତ ଟାଇମ୍ ହୁଏନି ସଫା କରିବାକୁ, ଆଉ ସେଥିପାଇଁ ଏମିତି ଏଇଟା ପାଣି ଫାଣି ରହିଗଲେ ଜାମ୍ ହେଇକି ଜଙ୍ଗ ଟାଇପ୍ର ହେଇଯାଏ, ତାପରେ ନଷ୍ଟ ହେଇଯିବ। ତ ସେଥିପାଇଁ ଟିକେ ଆମେ ତାକୁ ସଫା କରିବା ଦରକାର। ତାପରେ ଯଦି ଆପଣଙ୍କର ମିକ୍ସର ହ୍ୱାଇଟ୍ କଲର୍ ହେଇଛି, ତ ଆପଣ ତ ଡେଲି ବି ସଫା କଲେ ବି ସେ ଠିକ୍ ଲାଗିବନି। ଦେଖୁଛନ୍ତି ନାଇଁ, ସବୁ କେତେ ଅସନା ହେଇଛି। ମୁଁ କାହିଁକିନା ଢେର ଦିନ ହେଲା ସବୁ ସଫା କରିପାରୁନଥିଲି, ବହୁତ ଦିନ ହେଇଗଲାଣି। ବହୁତ ଡଷ୍ଟ, ବହୁତ ଅସନା। ମୁଁ ବୋଧେ ପାଖାପାଖି 10-12 ଦିନ ହେଲା ସଫା କରିନି।
ୱିକଲି ତ ସବୁବେଳେ ସଫା କରେ, ବଟ୍ ଏଥର ଟିକେ ଟାଇମ୍ ହେଲାନି। ଆପଣମାନେ ତ ଡେଲି ରୁଟିନ୍ ଭିଡ଼ିଓ ଦେଖୁଛନ୍ତି, କେତେ ସାରା କାମ ରହିଯାଉଛି, ତ ଟାଇମ୍ ମୋତେ ଟୋଟାଲ୍ ହେଉନି। ତାପରେ ବି ତା ସହିତ ପୁଣି ଭିଡ଼ିଓ ଏସବୁ ବନେଇବାର ଅଛି। ଆଉ ଦେଖନ୍ତୁ, ହେଇଗଲା ଅଲମୋଷ୍ଟ ତଳଟା କ୍ଲିନ୍ ପୁରା। ଆପଣ ଏବେ ଏଇ ଯେଉଁ ସାଇଡ଼୍ ଗୁଡ଼ାକୁ, ଏଇ ଯେଉଁ ସାଇଡ଼୍ ସବୁ ଆପଣ ଏଇ ବ୍ରସ୍ ମାଧ୍ୟମରେ ସଫା କରିନେବେ। ଦେଖନ୍ତୁ, ଏମିତି ହେଲେ ଧଡ଼ି ଗୁଡ଼ାକ ଆପଣଙ୍କର ସୁବିଧା ହେବ। ଆଉ ଟିକେ ଭିତରେ ବି ବ୍ରସ୍ଟା କାହିଁକିନା ସବୁ ଟିକେ ତ ପଶି ଯାଇପାରିବ, ସେଇଥିପାଇଁ। ଏଇ ଯେଉଁ ସାଇଡ଼୍ ସବୁ ମୁଁ ଟିକେ ବ୍ରସ୍ ମାରିନେବି। ବ୍ରସ୍ ମାରି ସାରିଲା ପରେ ପୁଣି ଆପଣ ୟାକୁ କପଡ଼ାରେ ସଫା କରିବା। ଆପଣ ଯେତେ ଅଧିକ ଡିଜାଇନ୍ ଖୋଜିବେ, ସେତେ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ବି ପଡ଼ିବ, କାହିଁକିନା କ୍ଲିନ୍ କରିବା ଦରକାର ତାକୁ। ଆଉ ଘରେ ଯେତେ ଅଧିକ ଜିନିଷ ସେତେ ଭଲ। ଆଗରୁ ଆକ୍ଚୁଆଲି ମାଆ ମାନେ ସବୁ ଶିଳି ପୁଆରେ ବାଟୁଥିଲେ, ସେସବୁ ଠିକ୍ ଥିଲା। ଆଉ ଦେଖନ୍ତୁ, ଅଲମୋଷ୍ଟ ମୋର ମିକ୍ସର ଗ୍ରାଇଣ୍ଡର କେତେ ଯେଉଁ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଏବେ ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ମୋ ମିକ୍ସର ଗ୍ରାଇଣ୍ଡର ସଫା। ଦେଖନ୍ତୁ, କେତେ କ୍ଲିନ୍, ପୁରା କେତେ ପୁରା ସାଫ୍ ଦେଖାହେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ଭିତରେ ତ ଅଲମୋଷ୍ଟ କେତେ ସାରା, ବାସ୍, କେତେ ସାରା କ୍ଲିନ୍ ଦେଖାଯାଉଛି। ଭିତରଟା ବହୁତ ଅସନା ହେଇଥିଲା ଆକ୍ଚୁଆଲି, ଆଉ ଯେତିକି ଯାହା ଛାଡ଼ିଗଲା ଛାଡ଼ିଗଲା, ବାସ୍। ତ ଓକେ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ମୋର ମିକ୍ସର ଗ୍ରାଇଣ୍ଡରକୁ ସଫା ଭଲସେ କରିନେଲି। ଆପଣମାନେ କୁ ନିହାତି ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଏଇଟା ବହୁତ ଆପଣଙ୍କର ହେଲ୍ପଫୁଲ୍ ବି ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପ୍ରଥମ ନୋଟିଫିକେସନ୍ ଯିବ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you, Jay Jagannath.